ଆଜି କଣ ହେଇଛି?
ବାଇଗଣ।
ଆଜି କଣ ହେଇଛି?
ଚିଲି ବାଇଗଣ ଏଇଟା। ଆଉ ସେଟା କଣ?
ଏଟା ମାଛ ବାଇଗଣ।
ମାଛ ବାଇଗଣ।
କଲରା ସାଲଟ ନାଇଁ? କେମିତି କଞ୍ଚା କଞ୍ଚା ତ ଦେଖାଯାଉଛି।
ହଁ, କଞ୍ଚା ଅଛି। ଟିକେ ପିଆଜ ମିଶେଇ ଦେବୁ।
କଞ୍ଚାନି ଅଛି। ପିଆଜ କେମିତି ଲାଗୁଛି?
ମିଠା।
ଭଲ ଲାଗୁଛି।
ଭଲ ଲାଗୁଛି ନା ପିତା ଲାଗୁଥିବ? ଭଲ କୋଉଠି ପିତା ଲାଗୁଥିବ।
ପିତାନି ଭଲ ନା?
ହୁଁ।
ତା ଜିନିଷ ପିତା ଟିକେ ଲାଗିବ ଆଉ।
ପିତାନି ହଁ, ମିଠା ଲାଗିବ ନା।
ସେଟା ଖଟା ଲାଗୁଛି, ତେନ୍ତୁଳି ଆଉ ଖଟା ଲାଗିବନି ନା?
ତେନ୍ତୁଳି ଆଚାର।
ତୋର ଆଜି ଏକ୍ଜାମ ଅଛି ନାଇଁ? ତାଡି ପକେଇବା ପୁଆ ପରେ ଆଜି ଆଉ।
4।
4 ପର୍ଯ୍ୟନ୍ତ ପରୀକ୍ଷା। ଆହା।
କାମ ରହିଛି ତାର, ପାଠ
ହଁ,
ମାନେ 7 ଦିନ, 7 ଦିନ।
ପଢୁଛି।
7 ଦିନ ପରୀକ୍ଷା ହବ।
ମଝିରେ ମଝିରେ ଛୁଟି ଅଛି।
ମଝିରେ ମଝିରେ ଛୁଟି ଟିକେ ଅଛି। ଆଉ
ରାନୀ ଠକୁଛି ଆଉ।
ମୋର ହଉନି ପରୀକ୍ଷା, ମୁଁ ଆଉ କଣ କରିବି?
ପରୀକ୍ଷା କଥା ମୁଁ କହୁନି ଯେ ବାବୁର କାମ ଗୁରା ଟିକେ ତୁ ସାହାଯ୍ୟ କରନ୍ତୁନି, କମ୍ପ୍ୟୁଟର କାମ ଗୁରା।
ହଁ।
ତମ ଭିଡିଓ ଗୁରା ଏଡିଟିଂ ଅଛି, ସେଇଟା ବି ଏଡିଟିଂ ହେଇନି।
ହଁ, ମୋର ବି ପରୀକ୍ଷା ଆସିବ ନା ନାଇଁ କହନି? ମୋର ବି ଆସିବ ନାହିଁ, ମୁଁ ପଢିବି ନା।
ବର୍ତ୍ତମାନ ଫାଙ୍କା ଅଛି ନା ଟିକେ?
ହଁ, ଫାଙ୍କା ନା ଫାଙ୍କା ନାହିଁ ମ।
ମୋର ମନେ ପଡୁନି।
ନା, ଲୁଣ ପକେଇନା।
ଭିଡିଓ କରୁଛି, ଟିକେ ରିଭର୍ସ କରିଦେ।
ହଁ, ସେ ଆଜି ଗାଁକୁ ଯିବେ ନା, ସେଥିପାଇଁ ଉଣ୍ଡାଳି ବୋଲୁଛନ୍ତି କଣ ସବୁ ଆଉ।
ଭାତ ଖାଇବା ପାଇଁ ମନେ ପଡୁନି ଆଉ, ନହେଲେ ଆପା ହେଇଥିଲେ ସେ ଇଏ।
ହଁ, ଭାତ କଥା ଆଉ ମନେ ପଡୁନି। ଆଜି ଗାଁକୁ ଯିବେ ତ, ସେଥିପାଇଁ ଭାତ ଟିକେ ଖାଉନାହାନ୍ତି ମାଉସୀ। ଆଉ ମାଉସୀ, ଟ୍ରେ ବି ନବ ନା କଣ?
ଖାଇଦିଅନ୍ତୁ ଟିକେ।
ସୁଜୁରୁ କରୁ ମୁଣ୍ଡେଇକି।
ଏଇଟା ମୁଣ୍ଡେଇକି ନେଇଯିବେ ଆଉ।
ଗାଁକୁ ଆଜି ଯାଉଛନ୍ତି ମାଉସୀ, ବହୁତ ଖୁସି। ଆଉ କୋଉ ଦିନ ଆସିବ?
କାଲି ଫୋନ କର, ମୋ ପାଇଁ ବାଲାନ୍ସ ନାହିଁ।
କାଲି। ଆଉ ଆମେ ଫୋନ କରିବୁ ତାହେଲେ। ଆଉ କଣ କଣ ନେଇକି ଆସିବ?
କଣ ଅଛି?
ଆଉ କଣ ଅଛି ଦେଖିବା।
ଜଙ୍ଗଲ।
ଓ, ଜଙ୍ଗଲରେ ଯାହା ଥିବ ସବୁ ମୁଣ୍ଡେଇକି ଆଣିବ ଆଉ। ହଁ ମା, ଏପଟେ ଘାସ ହେଇଛି ନାଇଁ?
ହଁ।
ବାଇଗଣ ଦିଟା ଦଉନ, ଆଜି କଣ ଗୋଟେ ରେସିପି କରିବା। ଏଇଗୁରାରେ ହିଁ ହେଇଯିବ। ଏଠି ବାଇଗଣ ନେବା ପାଇଁ ଆଇଥିଲି, ମୁଁ ଆଜି ଗୋଟେ ନୂଆ ରେସିପି କରିଥାନ୍ତି ତ ଖଟେଇ ଦେଲେ। କହିଲେ ଏଇଠି ଖଟି ସାରେ, ଏଇଠି ସଫାସଫି କରିଦେ, ତାପରେ ବାଇଗଣ ନେଇଯିବୁ। ଆଉ
ବାଇଗଣ ତମର ଭଲ ହେଇଛି ନାଇଁ?
ହେଇଯିବ। ବାଇଗଣ ଭଲ ହେଇନି, ଗଛ ଗୁରା ଭଲ ହେଇଛି। ଆମ ପାଖରେ ଭୃସଙ୍ଗ ପତ୍ର ନଥିଲା ନା, ସାଇଡକୁ ଆସିଥିଲି ଭୃସଙ୍ଗ ପତ୍ର ନେବା ପାଇଁ। ତ ଆଜି ଆମର ବଢ଼ିଆ ରେସିପିଟେ ହେଉଛି, ସେଇଟା ହେଉଛି ଦହି ବାଇଗଣ। ଆମ ଘରେ ଟିକେ ପ୍ରବଳ ଏବେ ବାଇଗଣ ଅଛି ତ, ଭାବୁଛି ଟିକେ କରିଦେବି। ଆଉ ବଢ଼ିଆ ବାସୁଛି। ବାବୁ ତାର କଲେଜକୁ ଯାଇଛି ତ, କଲେଜରୁ ଆସିଲେ ସେ ଏକାଥରେ ଦହି ବାଇଗଣ ଖାଇବ। ଆଉ ଗରମ ଭାତ ସହିତ ବି ବଢ଼ିଆ ଲାଗେ ଯେ, ପଖାଳ ଭାତ ସହିତ ବେଶୀ ଭଲ ଲାଗେ। ଆଉ ପରୀକ୍ଷା ହେଲା ନା?
ହଁ,
ହଁ, କେମିତି କଣ ହେଇଥିଲା ପରୀକ୍ଷା?
ଭଲ କୋଶ୍ଚିନ୍ଟା ଦେଖେଇ ଦଉଛି ହେଲା।
ଭଲ ନି? ମତେ ଟିକେ କୋଶ୍ଚିନ୍ଟା ଦେ। ହଁ, ମୁଁ ପରୀକ୍ଷା ଦେବି। ମୁଁ ତ ଏଟା ଟୋଟାଲ ଚିହ୍ନି ପାରିବିନି।
ଏଇ ଏକ୍ଜାମ ଦେବା ପାଇଁ ହେଲେ ଡକ୍ଟର ପଢିବା ପାଇଁ ପଡିବ।
ଏ ସତରେ ଏଇଟା କଣ ଲେଖା ହେଇଛି?
ଆଉ
ମୁଁ ତ ପଢି ପାରୁନି।
ପଢିପାରୁନ?
ମତେ ଦେଖା ତ ଯାଉନି, ପଢିବି କେମିତି? ମା, ଏଇଟା ପରୀକ୍ଷା ଦଉଥିଲା ବାବୁ, ଡକ୍ଟର ପଢୁଛି। ତମ ପୁଅ ଦେଖ, ଡକ୍ଟର ପଢୁଛି। ବାବୁ ମୋ ପାଇଁ ଇଏ ଆଣିଥିଲା ଅମୁଲ, କଞ୍ଚା ଅମୁଲ ପ୍ୟାକେଟ 10 ଟଙ୍କା। ଏତେ ଯୋଉ ଖରା ଯେ ହେଇ ଏମିତି କିଛି କିଛି ଦେଖାଉନି, କିଛି ସମୟ ପରେ ଯାଇ ଦେଖାଗଲା। ବାବୁ ସେତେବେଳେ ତ ଦେଇ ଡାକୁଥିଲେ, ଏଇ ମୋ ଭାଇ ଯେ, ମୋ ଭାଇ ଯେ କୁଆଡେ ଗଲା, ଛାଡ଼ିକି ଆସିଲ, ଏଇ ଯିବାରେ କଣ ହେଇଛି ନା? ହେଲା ତୋର ଦେଖିଲି ସବୁ ପିଲା ଆଉଛନ୍ତି ନା, ତୁ ଆସିଲୁନି, ତାପରେ ମୁଁ ତାଙ୍କୁ ପଚାରୁଥିଲି। ଏପଟେ ଖାଇବା ଚାଲିଛି ଆଉ ଏପଟେ ରୋଷେଇ ଚାଲିଛି। ମା ରୋଷେଇ କରୁଛି, ମୁଁ ଖାଉଛି, ଇଏ ଖାଇବା, ତା ଛଡା ଆର କିଛି କାମ ନାହିଁ।
ହଁ, ପାଣି ପକେଇଲେ ଭଲ ଲାଗିବନି।
ଭଲ ଲାଗିବ ପାଣିଆ ପାଣିଆ ନା, ତୁ ଏତେ ବଢିଆ ବଢିଆ ଦହି।
ତାରେ ପାଣି ଟିକେ।
ପାଣି, ବିଟ୍ ଲୁଣ ଆଉ ଭଜା ଜିରା ଗୁଣ୍ଡ। ଆଉ ଅଣା ହେଇଛି, ଅଣା ହେଇଛି।
କାଲି ତ ବିଟ୍ ଲୁଣ ଆମେ ଆଣି ନଥିଲେ। ଅଣା ହେଇଛି ତ। ଏପଟେ ଆମର ବାଇଗଣ।
ଅଳିଆ ଆବର୍ଜନା ଜାଗାରେ ନା।
ମାଟିଟା କଣ କରିବା? ମାଟି।
ତୋଳି ପକେଇବି ବାଇଗଣ।
ଓହୋ,
ଗୋଟେ ଜାଗା
ତଳା ପକେଇବେ।
କରୁଛନ୍ତି ଏଇଟା ବାଇଗଣ ଲଗେଇବେ। ବାଇଗଣ ଚାରା ପଡିଲା ପରେ କଣ ହବ ନା, ଗଛ ବାହାରିବ ନାହିଁ, ସେଟା ଗଛ ଲଗା ହବ। ଗଛ ଲଗା ହେଲା ପରେ ସେଇଥିରେ ବିଲାତି ଲଗା ହବ। ବାଇଗଣ ଗଛରେ କଲମୀ ଭଳିଆ କରାହବ। ଇଏ ଖରାରେ ତାର ଗଛରେ ପାଣି ଦେଲା। ଆଉ ଚାଷୀ ଛୁଆଟା ଆଉ ପାଣି ଦେଲା ଗଛରେ ପୁରା ଖରା ବେଳେ ଆସିକି ପୁରା ଗଛରେ ପାଣି ଦଉଛି। ଖରାରେ ସମସ୍ତେ ଘରେ ବସିଛନ୍ତି, ସେ ତାର ଯାଇକି ଯୋଉ ଗଛରେ ପାଣି ଦଉଛି। ତା ଜେଜେବାପା ଦିଏ ଦେଖିଛି ପାଣି ଦିଅନ୍ତି ଏମିତି, କିନ୍ତୁ ସିଏ ବି ପାଣି ଦଉଛି। ଆଉ ଏବେ ଆ ଉପରେ ଚଢିବ। ଜେଜେବାପା ଚଢୁଥିଲେ କି ପାଲରେ ଚଢୁଥିଲେ କି ଜେଜେବାପା? ଆମର କଣ ହେଇଛି ନା, ଆମେ ଯାଉଛୁ ଏବେ ସଉଦା ପତ୍ର ଆଣିବା ପାଇଁ। ତ ବାବୁ କଣ କଲା, ବ୍ୟାଗ ଟାକୁ ଛାଡ଼ିଦେଲା। ଏମିତି ଏମିତି ହାତ ହଲଉଥିଲା, ସେ ଛାଡ଼ିଦେଲା କେତେବେଳେ। ଲାଇଟ୍ ବାଲେ ଏଇ ପାଇଲି ଆଉ ଯାଇକି ପଡିଛି। ତୋ ପାଇଁ ମତେ ଓହ୍ଲେଇବାକୁ ପଡିଲା। ପର ବାହାରିଗଲା, ସେମିତି ଉଡି ଉଡିକା ଯାଉଛି। ଆଉ ଆଜି ଆମର ଗୋଟେ ନୂଆ ଆଇଟମ୍ ତିଆରି ହେଉଛି ଘରେ, ସେଥିପାଇଁ ଆମେ ସଉଦା ପତ୍ର ନେବା ପାଇଁ ଆସିଥିଲୁ। ଯାଉଛୁ ଲୁଣ ଫୁଣଠୁ ଆରମ୍ଭ କରିକି ତେଲ ମସଲା ସବୁ କିଛି ନିଆ ହେଉଛି, ଚିଠା ଗୁଡ଼ା ଧରିକି।
ଆଉ କ'ଣ କରୁଛୁ? ଏଟା କ'ଣ ଲୋ?
ନୂଆ ଆଇଟମ୍, ନୂଆ ଆଇଟମ୍।
କ'ଣ ନୂଆ ଆଇଟମ୍?
ଚିଲି ବାଇଗଣ, ଯୋଉ ଚିଲି କୋବି ଗୋଟେ ଅଛି, ଚିଲି ବାଇଗଣ କରିବି।
ହୁଁ ହୁଁ
ଚିଲି ବାଇଗଣ କରିବାକୁ ହେଲେ ଏସବୁ ଜିନିଷ ପତ୍ର ଦରକାର। ମୁଁ ତ କରିଦେବି, ଖାଇଦେବେ। ଆଉ ଏତେ ଗୁଡ଼ା ଦେଖିକି ଆପଣ କଣଟା କରିବେ, କଣଟା କରିବେ କୁହନ୍ତୁ ନା?
ତାହେଲେ ଯାଉଛୁ ଆମେ, ଅପେକ୍ଷାରେ ଅଛୁ। ହଁ।
ହଁ।
ତୋର କ'ଣ ଚାଲିଛି?
ମାଛ ପେଟ।
ତାର ସେପଟେ ରୋଷେଇ କରୁଛି, ତା ପସନ୍ଦ ଖାଦ୍ୟ। ମୁଁ ବାଇଗଣ, ଚିଲି ବାଇଗଣ କରିଛି, ଚିଲି ବାଇଗଣ।
କେମିତି କଲୁ?
ହେଇବା କ୍ୟାପ୍ସିକମ୍ ଆଉ ବିଲାତି ପକେଇ ଦେଇଛି, ତାପରେ ସବୁ ପକା ହବ। ଆମର ଯୋଉ ଯେମିତି କରନ୍ତିନି ନା, ଯୋଉ କୋବି ଚିଲି, ଚିଲି କୋବି ଯେମିତି କରନ୍ତି, ମୁଁ ସେମିତି କରିଛି ଚିଲି ବାଇଗଣ। ଆଉ
ପର୍ଯ୍ୟନ୍ତ ହବ ନା ନ ହେଲା ପରେ ଲାଗୁଛି?
ହବ ନା।
ହେଇସାରିଲେ ମତେ ଟିକେ ଡାକିବ, ମୁଁ ଟିକେ ଚାଖିବି, ଖାଇବି ଆଉ। ହଁ ବାବୁ, ତୋର କାଲି ପରୀକ୍ଷା ଅଛି ନା?
ହଁ, କାଲି ଅଛି।
କାଲି ଅଛି, ପରଦିନ?
ପରଦିନ ନାହିଁ।
ପରଦିନ ନାହିଁ?
30 ତାରିଖ ଛୁଟି ଗୋଟେ ଆସିଛି। 31, ତାପରେ 1ରେ ପୁଣି ଛୁଟି।
ଛୁଟି।
ତାପରେ 4 ତାରିଖ ପର୍ଯ୍ୟନ୍ତ ଲାଗି ଲାଗି।
ହଉ, ପଢ଼।
କ'ଣ ଅଣା ହେଇଛି? କ'ଣ ଆ ପାଇଁ? ଆ ପାଇଁ କ'ଣ ଅଣା ହେଲା? ଏଇଟା କ'ଣ କିରେ? ଏଇଟା କ'ଣ? ଏଇଟା
ଭୋକ ଲାଗୁଛି ନା, ରୋଷେଇ ହଉନି।
ପଢୁଛୁ ନା ଖାଉଛୁ?
ଖାଉଛି।
ଖାଉଛୁ।
କେତେଟା ଅଛି?
3, 6, 7, 7 7 14। ଏ ତିନିଟା ଟ୍ରେ। ମୁଁ ଭାବିଲି
ଗୋଟେ ଟ୍ରେ ବା 21 କେଜି ଇଏ ହବ।
ହଁ, ନା, ବିଲାତି ମୁଣ୍ଡରେ ପଶି ଯାଇଛି। ଆଉ 35 ଟଙ୍କା।
କ୍ୱାଲିଟି ଅଛି ନା?
ହଁ, କ୍ୱାଲିଟି ଅଛି ବୋଲି ନା, ଭିଟାମିନ୍ ନା।
ବେଶୀ ମିଠା ନାହିଁ କିନ୍ତୁ।
ମୁଁ ଭାବିଲି ଚାରିଟା ନା କ'ଣ। ମା, କେମିତି ଲାଗୁଛି ମା?
ସବୁ ଜିନିଷ ଆମେ ଆଗେ ଖାଇବୁ, ହେଲା? ତମେ ପରେ ଖାଇବ। ମୁଁ ରୋଷେଇ ହେଲା ପରେ ବି ଆମେ ଆଗେ ଖାଇବୁ, ତାପରେ ତମେ। କାହିଁକି ନା ତା ଦେହରେ ଯଦି କ'ଣ ବିଷାକ୍ତ ହେଇଯାଇଥିବ, କ'ଣ ହେଇଥିବ।
ଓହୋ, ବିଷ ମିଶିଥିବ, ବିଷ ଏତେ ଇଏ। ଆଉ ଏଇଟା ଅଣା ହେଇଛି।
ମିଠା କମ୍ ତ?
ଠାରୁ ଟିକେ କମ ମିଠା। ଆଉ ହଁ, ବିସ୍କୁଟ ହେଲା ମୁଁ ଖାଇବିନି।
ସେ ମିଠା ନାହିଁ ବୋଲି ଆଣିଲି।
ଇଏ ଖାଇଦେ, ଖାଇଦେ, ଖାଇକି ପାଠ ପଢ ଜଲ୍ଦି।
ଏଇଟା ଖାଇଦେବି, ଏଇଟା ସେଇଠି ରଖିବି ଆଉ।
ହଁ, ସେଇଠି ରଖ। ହଁ, ସେଇଠି ରଖିଦେ।
ଆଜି କଣ ହେଇଛି?
ଚିଲି ବାଇଗଣ।
ଆଜି କଣ ହେଇଛି?
ଚିଲି ବାଇଗଣ ଏଇଟା। ଆଉ ସେଟା କ'ଣ?
ଏଟା ମାଛ ବାଇଗଣ।
ମାଛ ବାଇଗଣ।
ଚିଲି ମାଛ।
ଆଉ ଏଇଟା ପେଟ।
ପେଟ।
ମାଙ୍କର।
ଚିଲି ପେଟ। ମୋର ଥାଳି ଧୋଇକି ଆଣିଛି।
କେମିତି ଲାଗୁଛି?
ଗରମ।
ବାପା, କେମିତି ଲାଗୁଛି?
ବଢିଆ ଲାଗୁଛି।
ବାଇଗଣ, ଚିଲି ବାଇଗଣ।
ଚିଲି ବାଇଗଣ।